ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଏ ଅବସରରେ ଉଭୟ ନେତାଙ୍କ ମଧ୍ୟରେ କୋଟିଆ, ପୋଲାଭରମ, ବଂଶଧାରା, ନେରେଡ଼ି ବ୍ୟାରେଜ ଓ ଝଞ୍ଜାବତୀ ପ୍ରକଳ୍ପ ଉପରେ ଆଲୋଚନା ହେବ, ଯାହାକୁ ସ୍ୱାଗତ କରିଛି ପିପୁଲ ଏଗେନଷ୍ଟ ପୋଲାଭରମ ପ୍ରୋଜେକ୍ଟ ବା ପାପ୍ ସଂଗଠନ। ପାପ୍ ସଂଗଠନର ଜାତୀୟ କମିଟି ଅଧ୍ୟକ୍ଷ ପ୍ରଭାକର ହନ୍ତାଳଙ୍କ ନେତୃତ୍ୱରେ କାଲିମେଳା ବ୍ଲକ ପୁସୁଗୁଡ଼ା ଗ୍ରାମ ପଞ୍ଚାୟତ ଘାର୍ସାପାଲିଠାରେ କ୍ଷତିଗ୍ରସ୍ତଙ୍କୁ ନେଇ ଏକ ସମାବେଶର ଆୟୋଜନ କରାଯାଇଥିଲା। ସମାବେଶରେ କ୍ଷତିଗ୍ରସ୍ତ ଲୋକେ ସାମିଲ ହୋଇ ଆନ୍ଧ୍ର ପୋଲାଭରମ ପ୍ରକଳ୍ପର ଉଚିତ ସମାଧାନ କରିବାକୁ ସ୍ଲୋଗାନ ଦେଇଛନ୍ତି। ନୂତନ ବିସ୍ଥାପନ ଆଉ ଜମି ଅଧିଗ୍ରହଣ ନିୟମ ଅନୁସାରେ କ୍ଷତିପୂରଣ ପ୍ରଦାନ କରିବାକୁ ଅନୁରୋଧ କରିଛି ସଂଗଠନ।
ମାନ୍ୟବର ଏନ୍ଜିଟି ଆନ୍ଧ୍ର ସରକାରଙ୍କୁ ଡାଇରେକ୍ସନ ଦେଇଥିଲେ ଯେ ଛତିଶଗଡ଼ ଏବଂ ଓଡ଼ିଶା ସରକାରଙ୍କ ସହିତ ଆପୋଷ ବୁଝାମଣା ଆଲୋଚନା ମାଧ୍ୟମରେ ପୋଲାଭରମ ସମସ୍ୟା ସମାଧାନ କରିବା ପାଇଁ। ଯାହା ବି ହେଉ, ବିଳମ୍ବରେ ସେ ଆସୁଛନ୍ତି, ତାଙ୍କୁ ଧନ୍ୟବାଦ। ଆମେ ସ୍ୱାଗତ ଜଣାଉଛୁ ପିପୁଲ ଏଗେନଷ୍ଟ ପୋଲାଭରମ ପ୍ରୋଜେକ୍ଟ ସଂଗଠନ ତରଫରୁ।
ବିଗତ ଦିନରେ ଆମେ ପୋଲାଭରମ ପିପୁଲ ଏଗେନଷ୍ଟ ପାର୍ଟି ତରଫରୁ ଆମେ ବିରୋଧ କରିଥିଲୁ, ତାର ଫଳପ୍ରଦ ହେବାକୁ ଯାଉଛି। ଆମର ପୋଲାଭରମ ପ୍ରୋଜେକ୍ଟ ହେବା ଦ୍ୱାରା ଆମର ସିଲେରୁ ସାବେରୀ ନଦୀ ଆଡ଼ିବନ୍ଧ ନିର୍ମାଣ କଲେ ଆମର ଗାଁ ଆଉ ଆମର ଏଇ ମୋଟୁ ଅଞ୍ଚଳ ଏବଂ ଆମ ସିଲେରୁ ଗାରସାପାଲି, ସିଲେରୁ ନଦୀ ଦ୍ୱାରା ଆଉ ସାବେରୀ ନଦୀ ଦ୍ୱାରା ଆମ ଗାରସାପାଲି ଓ ଆଉ ଅନେକ ଗାଁ ଜଳମଗ୍ନ ହେବାର ଆଶଙ୍କା ଅଛି। ଏ ବିଷୟ ଆଲୋଚନା କରିବା ପାଇଁ ଯାଉଛନ୍ତି, ଆମକୁ ସ୍ୱାଗତ ଯୋଗ୍ୟ।
ଆଜ୍ଞା, ଆମର ଗାରସାପାଲି ନଦୀ ଏଠି ପାଖରେ ଅଛି। ଆମକୁ ନଦୀ ସେ ପୋଲାଭରମ ଡ୍ୟାମ୍ ନିର୍ମାଣ ହେଲେ ସବୁ ପାଣି ଏପଟେ ସାବେରୀ, ଏପଟେ ସିଲେରୁ ନଦୀ, ସବୁ ପାଣି ତ ସେଠି ଜମା ହେଲେ ସେ ଉପର ପାଣି ଆସିବ, ଏଠି ସବୁ ଗାଁ ନଦୀ ସାଇଡ଼ର ଗାଁ ଯାକ ସବୁ ବୁଡ଼ିଯିବ। ଆମକୁ ପୋଲାଭରମ ଦରକାର ନାହିଁ।